ଧର୍ମଶାଳାରେ ବେଆଇନ ଖଣି ଖାଦାନ ଚାଲିଛି। ଗତକାଲି ଆରୁଆ ଗ୍ରାମବାସୀମାନେ କାଲି 6ରୁ 7ଟି ହାଇୱା ଟ୍ରକ୍ କାଲି ଅଟକ ରଖିଛନ୍ତି ଏବଂ ସେଥିରେ ବିସ୍ଫୋରଣ କରୁଥିବା ସାମଗ୍ରୀ ସବୁ ସେ ଗାଡ଼ିରେ କାଲି ଜବତ ହୋଇଛି। ସେମାନେ ରାତି ସାରା ତାକୁ ଜଗିକି ରହିଲେ ଏବଂ DDM କର୍ତ୍ତୃପକ୍ଷଙ୍କୁ ଖବର ଦେଲେ, ସ୍ଥାନୀୟ ପୋଲିସକୁ ଖବର ଦେଲେ ଯେ ଗାଡ଼ିକୁ ଆସି ଜବତ କର। କିନ୍ତୁ ରାତିରେ ସେମାନେ କିଛି ଆକ୍ସନ୍ ନେଲେ ନାହିଁ। ଯାହା ଖବର ଆସୁଛି ଯେ ଆଜି ସକାଳେ ସେମାନେ ସେଟାକୁ ଯାଇ ସେ ଗାଡ଼ିକୁ ଜବତ କରିଛନ୍ତି ଏବଂ ଯେଉଁ ସବୁ ଖାଦାନରେ ସବୁ ବିସ୍ଫୋରଣ କରାଉଥିଲେ ଏବଂ ଇଲିଗାଲ ସବୁ ଖଣି ଖାଦାନ ଚଲାଉଥିଲେ, ସେଠି ସବୁ ମେସିନ୍ ଏବଂ ଗାଡ଼ିକୁ ସବୁ ଅଟକ ରଖାଯାଇଛି। ବିଜେପି 24 ବର୍ଷ ପରେ ଓଡ଼ିଶାରେ ସରକାର ଗଢ଼ିଲା ଏବଂ ଧର୍ମଶାଳାରେ ବିଜେପି ତରଫରୁ ପ୍ରାର୍ଥୀ ହୋଇଥିଲେ ସ୍ମୃତିରେଖା ପଇ ଏବଂ ସେଠାରେ ଆଉ ଜଣେ ନେତା, ଯୁବ ନେତା ହିମାଂଶୁ ଶେଖର ସାହୁ, ଯାହାକୁ ଲିକୁ ବୋଲି ଡାକନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇ ବିଜେପିରୁ ଅସନ୍ତୁଷ୍ଟ ହୋଇ ସିଏ ନିର୍ବାଚିତ ହୋଇଥିଲେ ଏବଂ ନିର୍ବାଚନ ବେଳେ ଏବଂ ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଭାଷଣ ଦେଉଥିଲେ ଯେ ଏଇସବୁ ଇଲିଗାଲ ଖଣି ଖାଦାନକୁ ବନ୍ଦ କରିଦେବେ, କୌଣସି ପ୍ରକାର ବ୍ଲାଷ୍ଟିଂ ଆଉ ହେବ ନାହିଁ, ଯେଉଁମାନେ ସବୁ ବ୍ଲାକ୍ ଲିଷ୍ଟେଡ଼ ସେମାନଙ୍କୁ ଆଉ ଏଠି ପ୍ରବେଶ କରା ଦିଆଯିବ ନାହିଁ। ଏହି ପ୍ରକାର ସବୁ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା ସେଠି ହେଉଛି ଯେ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯିଏ ସବୁ ଏ ଇଲିଗାଲ ଚଲାଉଥିଲେ, ସେଇମାନେ ସବୁ ଏବେ ଚଲାଉଛନ୍ତି। ମାନେ ସେତେବେଳେ ତାଙ୍କ ସରକାର ଥିଲା, ଏବେ ବି ତାଙ୍କ ସରକାର। ସ୍ମୃତିରେଖା ପଇ ଗତକାଲି ଗାଁ ଲୋକମାନଙ୍କ ସହିତ ରହି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ସହିତ ରହିଥିଲେ। ସିଏ 4 ମାସ ହେବ ସ୍ୱର ଉତ୍ତୋଳନ କରୁଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରୁଛନ୍ତି, ଏସ୍ପିକୁ ଦେଖା କରୁଛନ୍ତି, ରାଜ୍ୟରେ chief secretary, additional chief secretary, director of minor ମିନେରାଲ୍ସକୁ ହଉ, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ବାବଦରେ ଅବଗତ କରାଇଛନ୍ତି। ସ୍ମୃତିରେଖା ପଇଙ୍କ କହିବା ଅନୁଯାୟୀ ଯେ ଦୁଇ ଜଣ ଏଠି 5 6ଟି କ୍ୱାରି ଚାଲିଛି, କିନ୍ତୁ ତା ମଧ୍ୟରୁ ଦୁଇ ଜଣ ଅପରେଟ୍ ବର୍ତ୍ତମାନ କରୁଛନ୍ତି, ଯାହା ପାଖରେ କିଛି କାଗଜପତ୍ର ନାହିଁ। DDM ତାଙ୍କୁ ବନ୍ଦ କରିଛନ୍ତି। ମାଇନ୍ସ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ସେ ଲେଖା ଦେଇଛନ୍ତି। ସ୍ମୃତିରେଖା ପଇ କହିବା କଥା, ଯିଏ ଶରତ ଜେନା, ତାଙ୍କର 1 କୋଟି 47 ଲକ୍ଷ ତାଙ୍କ ଉପରେ ପେନାଲ୍ଟି ଅଛି। ତାଙ୍କୁ କୁହାଯାଇଥିଲା ଯେ ପେନାଲ୍ଟିକୁ ଡିପୋଜିଟ୍ କରିବେ, ତାପରେ ଯାଇକି ମାଇନ୍ସ ଚଲେଇବେ। ଏମିତି ବି ତାଙ୍କୁ କୁହାଯାଉଛି, ତାଙ୍କ ପାଖରେ ଜାନୁଆରୀ ମାସଠାରୁ ଇସି ନାହିଁ। ତାଙ୍କୁ କୁହାଯାଇଛି ସିଆରୁ ତୁମେ ଇସି ଆଣ, ତାପରେ ଯାଇକି ତୁମେ ଚଲେଇବ, ଅପରେଟ୍ କରିବ। ମନୋଜ ସାମଲ ଯିଏ ଆଉ ଜଣେ, ତାଙ୍କର ବି ସେଇ ଅବସ୍ଥା, ସିଏ ବି ବ୍ଲାକ୍ ଲିଷ୍ଟେଡ଼, ତାଙ୍କୁ 4 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ପେନାଲ୍ଟି ଅଛି। ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, ଜିପି ମଧ୍ୟ ପରମିଟ୍ ପେପର ବି ନାହିଁ। ତେଣୁ କେଉଁ ପ୍ରକାରର ଏବେ କାହା ସାହସରେ ବର୍ତ୍ତମାନ ସେ ଚଲାଉଛନ୍ତି? ସ୍ମୃତିରେଖା ପଇ କହିବା କଥା ଯେ ଏ ପ୍ରଶାସନ ପୁରା ଦାୟୀ, ଜିଲ୍ଲାପାଳ କିଛି କାମ କରୁନାହାନ୍ତି, ଏସ୍ପି ଶୁଣୁନାହାନ୍ତି, DDM କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛି, ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ଆଲୋଚନା କରିଛି, ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ କିଛି ସଫଳ ମିଳୁନାହିଁ। ଏ ବାବଦରେ ପ୍ରଶାସନ ପୁରା ଦାୟୀ ଏବଂ କେଉଁଠି ନା କେଉଁଠି ସେଇଠି ଆଲୋଚନା ହେଉଛି ବିଧାୟକଙ୍କ ପ୍ରଚ୍ଛଦ ପଟରେ ତାଙ୍କର ସମର୍ଥନ ଅଛି, ଏ ସବୁ ଇଲିଗାଲ ଖଣି ଖାଦାନକୁ ଚାଲୁଛି। କାହିଁକି ଆମେ କହୁଛେ ନା, ସେଠିକା ଅଞ୍ଚଳବାସୀ ସେମାନେ ଖୁଲମ ଖୋଲା କହୁଛନ୍ତି ଯେ ବିଧାୟକମାନଙ୍କର ଏହା ପ୍ରତି ସମର୍ଥନ ଅଛି।
ସରକାର ଯେଉଁ ଆସିଲା, ଖଣି ବିରୁଦ୍ଧରେ ସରକାର ପଦକ୍ଷେପ ନେବ ବୋଲି କହିଥିଲେ, ହେଲେ କାହା ଛତ୍ରଛାୟାରେ ଚାଲୁଛି ବୋଲି ଆମେ ବି ପ୍ରଶ୍ନବାଚୀ। ନୂଆ ସରକାର କହୁଛି ଖଣି ଖନନ ଚାଲୁନି। ଯଦି ସାଧାରଣ ଲୋକଟି ଆସିକିନି ଧରିପାରୁଛି ଖଣି ଚୋରି ହେଉଛି, ଏଠି ପ୍ରଶାସନ କ'ଣ କରୁଛି, ଇଏ ବି ଗୋଟେ ପ୍ରଶ୍ନବାଚୀ। ଆମେ କାଲିଠୁ DDMକୁ ନୋଟିସ୍ କଲୁଣି, ଏସ୍ପିଙ୍କୁ ଅବଗତ କଲୁଣି, ତଥାପି ଆସି DDM ଆମ ପାଖରେ ଉପସ୍ଥିତ ରହିପାରୁନାହାନ୍ତି। ଅଧିକାରୀ ନୁହଁ, ବିଜେପିର ଆମର ସ୍ମୃତିରେଖା ପଇ ମ୍ୟାଡ଼ାମ୍ କାଲି ରାତିରୁ ଆମ ପାଖରେ ଆସିକିନି ଆମକୁ ସାହସ ଦେଇକିନି ଉପାସ ରହିକିନି କାଲି ରାତିରେ ଆମ ପାଖରେ ଅଛନ୍ତି। ତାଙ୍କୁ ଆମେ ହୃଦୟରୁ କୃତଜ୍ଞତା ବି ଜଣାଉଛୁ। ସକାଳୁ ମାଇନିଂ ଅଫିସର ଆସିଛନ୍ତି, ହେଲେ ମାଇନିଂ ଅଫିସର ଆପଣଙ୍କ ପାଖକୁ ବି ଆସିବାକୁ ଡରୁଛନ୍ତି। ଯଦି ସାଧାରଣ ଲୋକ ଆପଣଙ୍କ ପାଖକୁ ଆସିକିନି ବାଇଟ୍ ଦେଇପାରୁଛି, ଆପଣଙ୍କୁ ମାଇନିଂ ଅଫିସର ଦେବା ପାଇଁ ବି ବାଇଟ୍ ଦେବା ପାଇଁ ଡରୁଛନ୍ତି, କାରଣ ଆପଣ ତାଙ୍କୁ ବି ପ୍ରେସର ଅଛି, ଚାକିରି ଚାଲି ଯାଇପାରେ, ଆମର ବି ଜୀବନ ଚାଲି ଯାଇପାରେ।
ଯେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ୍ୱାରି ଅପରେସନ୍ ବନ୍ଦ ରହୁ।
ଶରତ କୁମାର ଜେନାଙ୍କ ନାଁରେ କୋଟି କୋଟି ଟଙ୍କାର ଫାଇନ୍ ହଉ। ଯେତିକି ମାଇନିଂ ଅଫିସର ବି ଏବେ ଦେଖିକି ଆସିଲେ, ମାନେ ହିସାବ କରନ୍ତୁ, 5000 ଫୁଟର ହୋଲ ହେଇଛି। ମାନ୍ୟବର ଆମର ଧର୍ମଶାଳା ବିଧାୟକ ବି ଚୁପ୍। ଯେଉଁ ମାନ୍ୟବର ବିଧାୟକଙ୍କର ମାନେ ଥିଲା ଦଳିତ ଅବହେଳିତ ନିଷ୍ପେଷିତ, ଆମେ କେଉଁ ବର୍ଗର? ଆମେ ଆଜି ତାଙ୍କୁ ବି ଏଠି ପଚାରୁଛି, ଗୋଟେ ସାଧାରଣ କର୍ମୀ ହିସାବରେ ଆମେ କେଉଁ ବର୍ଗର? ଆମେ ସେଇ ଅବହେଳିତ ହେଇକି ରହିଗଲୁ। ଆମେ ଯେଉଁ ରାତି 3ଟାରେ ଯାଇକି ଇଭିଏମ୍କୁ ଯାଇକି ଜଗି ଜଗି ଭୋଟ ଦେଇଥିଲୁ ଆପଣଙ୍କୁ, କାଲି ରାତିରେ ଆମେ 3ଟା ମାନେ ଜଗିଛୁ।
ଦିନ 3ଟାରୁ ଆଜି
ଦିନ 3ଟାରୁ ବର୍ତ୍ତମାନ ସୁଦ୍ଧା ଆମେ ଜଗିଛୁ। ହେଲେ ଯେଉଁ ବିଧାୟକଙ୍କୁ ମୁଁ ଜିତାଇଥିଲି, ମୋ ଗାଁ ଭୋଟ ଦେଇଛି, 33 ଖଣ୍ଡ ଭୋଟ ତାଙ୍କୁ ଲିଡ୍ ଦେଇଛି, ସିଏ ଆଜି ଉପସ୍ଥିତ ରହିପାରିଲେନି। ଏଇଟା ବି ଦୁଃଖର ବିଷୟ। ସବୁଠୁ ବଡ଼ କଥା, ପହି ମ୍ୟାଡ଼ାମ୍ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ଯାହାକୁ ଆମେ ଅଣଦେଖା କରିଥିଲୁ, ତାଙ୍କୁ ମୋ ହୃଦୟରୁ କୃତଜ୍ଞତା ପୁନର୍ବାର ଦେଉଛି।
ଲୋକଙ୍କ କହିବା କଥା ଯେ ଆମେ ବିଜେପି ପ୍ରାର୍ଥୀକୁ ଭୋଟ ନ ଦେଇ ଲିକୁ ସାହୁକୁ ଭୋଟ ଦେଇ ଆମେ ବଡ଼ ଭୁଲ କଲୁ। ଯିଏ ଆମକୁ ଆଶ୍ୱାସନା ଦେଉଥିଲେ ଯେ ଆମ ସହିତ ସେ ସବୁବେଳେ ଅଛନ୍ତି, ତୁମେ କେବେ ଅବହେଳିତ ହେବ ନାହିଁ। ଆମେ ଇଭିଏମ୍ ମେସିନ୍ ଜଗିଥିନୁ ରାତି 3ଟା, 2 ଦିନ କାଳ ଆମେ ଜଗିଛୁ, ତାଙ୍କୁ ଭୋଟ ଦେଇଥିନୁ, କିନ୍ତୁ ଆମ ପାଖରେ ଆସି ସେ ଛିଡ଼ା ହେଉନାହାନ୍ତି। ଏମିତିକି ଜଣେ ବିଜେପି କର୍ମୀ ମଧ୍ୟ ଖୋଲମ ଖୋଲା ଭାବେ କହୁଛନ୍ତି ଯେ ଇଏ ବିଜେପି ସରକାରର ପଲିସି ନୁହେଁ। ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ଯାଜପୁର ଜିଲ୍ଲାର ଜଣେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ତୁମେ ଆସିକି ଏଠି ତାକୁ ତଦାରଖ କର, ଦେଖ କିପରି ଭାବରେ ଇଲିଗାଲ ଜିନିଷଟି ଚାଲୁଛି। ବିଜେପିର ଇଏ ପଲିସି ନୁହେଁ, ଏଠି ସବୁ ଇଏ ମାନେ ସାରିଦେବେ, ସବୁ ଲୁଣ୍ଠନ କରି ନେଇଯିବେ। ରାତିରେ ପଇସା ବଣ୍ଟା ଯାଉଛି, ଟନ୍ ପିଛା 200 ଟଙ୍କା ଲେଖା ନିଆଯାଉଛି, ଆମେ ନିଜେ ଆଖିରେ ଦେଖିଛୁ। ଏସବୁ ବାବଦରେ ସେଇ କର୍ମୀମାନେ ଯେଉଁମାନେ ସବୁ ହିମାଂଶୁ ଶେଖର ସାହୁଙ୍କ ପଛରେ ରହିଥିଲେ ଏବଂ ତାଙ୍କୁ ଭୋଟ ଦେଇ ଜିତାଇଥିଲେ, ସେମାନେ ଖୋଲମ ଖୋଲା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି।
ଯଦି କିଛି ନ ହୁଏ ଆମେ ଆତ୍ମହତ୍ୟା କରିବୁ କହୁଛି, ଆମେ ଆତ୍ମହତ୍ୟା କରିବୁ। ଆମର ଆଜି ହୃଦୟ ଜଳୁଛି, ଜାଣିଛ? ଏଇ ଯୋଉ ଚାଲିଛି ନାଟକ ଚାଲିଛି, ମୁଖ୍ୟ ବେକାର ଜିନିଷ ଏସବୁ।
ବିଧାୟକ କହୁଛନ୍ତି ଧର୍ମଶାଳା ହସୁଛି।
ହଁ, ଟନ୍ 200 ଟନ୍ ଲାଞ୍ଚ ନେଉଛନ୍ତି ସେମାନେ, ଜାଣିଛନ୍ତି? ଏ ବେକାର ଜିନିଷ ସବୁ। ଗୋଟେ ଜିତୁ ରାଉତ ଗୋଟେ ଅଛି ତାଙ୍କର କି ଇଏ ହେଲା, ସେଠି ଆସି ସଭାପତି, ସେଠି ହିସାବ କରି ରାତିରେ ପଇସା ନେଉଛନ୍ତି, ଜାଣିଛନ୍ତି ଆପଣ? ଏ ଅନ୍ତର କଥା, ହୃଦୟ କଥା ଇଏ ଜାଣିପାରିବେ ଆପଣ ଏଠି କଣ ଚାଲିଛି ଏଠି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ମାନେ ମୋଦିକି ମୁଁ ଅନୁରୋଧ କରୁଛି, ଆଉ ତଦନ୍ତ କରାଯାଉ, ଅମିତ ଶାହଙ୍କୁ ତଦନ୍ତ କରାଯାଉ ଏବଂ ଆମର ମୁଖ୍ୟମନ୍ତ୍ରୀ ଅମିତ ଶାହ ଏବଂ ଉପମୁଖ୍ୟମନ୍ତ୍ରୀ କନକ ସିଂହ, ଯେ ପ୍ରକୃତ ବିଜେପି, ଆମ ଯେ ଧର୍ମ ପ୍ରଧାନ, ସେ ଆସନ୍ତୁ, ତଦନ୍ତ କରନ୍ତୁ, ଜାଣନ୍ତୁ କଣ ଏଠି କିଛି ଚାଲୁ।
ପୋଲିସ କରୁଛି।
ଏଠି ବିଜେପି ଯାହା ଆମର ଯୋଉ ଆରଏସଏସ୍ ଯୋଉ ସିଷ୍ଟମ ଚାଲି, ଯୋଉ ନାରା ଦେଇକି 24 ସରକାର ହଟା ହେଇଥିଲା, ଏ ସିଷ୍ଟମ ସେୟା ନୁହଁ। ହଁ, ଫସିଗଲୁ ଆମେ। ବିଜେପି ଯୋଉମାନେ ଏଠି ଆମ ଅଛନ୍ତି ସ୍ଥାନୀୟ ନେତା, ଆମର ଅମର ବାବୁ, ଅମର ନାୟକ ଅଛନ୍ତି, ଆମର ଟୁଟୁ ବଳ, ପଚାରିବେ। ଇଏ ଆମ ବିଜେପି ସିଷ୍ଟମ ନୁହଁ। ବିଜେପି ଧର୍ମ ବିଜେପି ଅଛନ୍ତି ଯୋଉମାନେ, ସିଏ ଆମ ବିଜେପି ଇଏ ନିୟମ ନୁହଁ। ଏଠି ଚାଲିଛି ଏମିତି।
ଗୋଟିଏ ପ୍ରଶ୍ନ ସିଧାସଳଖ ପଚାରିବି, ଯଦି ଆପଣ ବିଜେପି ଆଇଡିଓଲୋଜି ଭଲ ପାଇଥିଲେ ନା ଲିକୁଙ୍କୁ ଭଲ ପାଇଥିଲେ?
ଆମେ ବିଜେପି ଭଲ ପାଇଥିଲୁ।
ତେବେ ବିଜେପି କି ଭୋଟ ନ ଦେଇକି ଆପଣ ଲିକୁ ସାହୁ କେମିତି ଭୋଟ ଦେଲେ?
ଫସିଗଲୁ, ଆମେ କଣ କରିବୁ?
କଥା ପଡ଼ିଛି ବିଜୁ ଜନତା ଦଳ ସମୟରେ ଏ ଇଲିଗାଲ ମାଇନ୍ସ ଚାଲୁଥିଲା। ଆମେ କହିବାନି ଯେ ଚାଲୁନଥିଲା ବୋଲି, ବିଜୁ ଜନତା ଦଳରେ ଚାଲୁଥିଲା। ଆମେ ଜଣେ ମହିଳାଙ୍କ ବାଇଟ୍ ମଧ୍ୟ ଶୁଣନ୍ତୁ। ସେ ମହିଳା କହୁଥିଲେ ସେତେବେଳେ ଚାଲୁଥିଲା, କିନ୍ତୁ ଏତେ ମାତ୍ରାରେ ଚାଲୁନଥିଲା, ଯାହା ଆମେ ସେତେବେଳେ ସହ୍ୟ କରି ରହିଥିଲୁ, ଏବେ ସହ୍ୟ କରିପାରୁନାହୁଁ। ବର୍ତ୍ତମାନ କବାଟ ଭାଙ୍ଗି ଯାଉଛି, ଟାଇଲ୍ ଫାଟି ଯାଉଛି, ରାତିରେ ଶୋଇ ହେଉନି। ସେତେବେଳେ ଚାଲୁଥିଲା, ଗୋଟେ ମାତ୍ରାରେ ଚାଲୁଥିଲା, କିନ୍ତୁ 4 ମାସ ହେବ ବର୍ତ୍ତମାନ ଏତେ ବଡ଼ ବଡ଼ ଗର୍ତ୍ତ କରିସାରିଲେଣି, ଏତେ ବ୍ଲାଷ୍ଟିଂ କରୁଛନ୍ତି, ରାତିରେ ଶୋଇ ହେଉନି, କବାଟ ଆପେ ଆପେ ଫିଟି ଯାଉଛି। ସେ ଦୁଃଖ ଭରା କଥା ଶୁଣିଲେ ଆପଣ ବି ଚକିତ ହେବେ। ମହିଳାମାନେ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଏ ପ୍ରକାର ଚାଲିଲେ ଆମେ ଏଠି ରହିବା ମୁସ୍କିଲ ହୋଇଯିବ, ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ସେ ଠିକାଦାରମାନଙ୍କୁ କିଏ ସାହସ ଦେଉଛି? ଯେଉଁଠି ଡିଡିଏମ୍ କର୍ତ୍ତୃପକ୍ଷ ତାଙ୍କୁ ଚିଠି ଲେଖି ମନା କରୁଛନ୍ତି, କଲେକ୍ଟରକୁ କାଳେ ଚିଫ୍ ସେକ୍ରେଟାରୀ, ଏଠି ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଚିଠି ଲେଖିଛନ୍ତି, ଏହା ଉପରେ ରିଟର୍ନ ଆମକୁ ଦିଅ ଲେଖିକି। ସବୁ ପ୍ରଶାସନ ବନ୍ଦ କରୁଥିବା ସମୟରେ କିଏ କାହା ସାହସରେ ସ୍ଥାନୀୟ ପ୍ରଶାସନକୁ ଧରିକି ଏମାନେ ଏତେ ବଡ଼ ବଡ଼ ଗର୍ତ୍ତ କରୁଛନ୍ତି ଏବଂ ଶହ ଶହ କୋଟି ଟଙ୍କା ଏଠି ରାଜସ୍ୱ ଲୁଟ୍ କରୁଛନ୍ତି? ଏହାର ଉତ୍ତର କିଏ ଦେବ? ଯେହେତୁ ଧର୍ମଶାଳାର ବିଧାୟକ ଜଣେ ସ୍ୱାଧୀନ ବିଧାୟକ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, କହିବାକୁ ଗଲେ ତାଙ୍କ ସରକାର, ସବୁବେଳେ ଡିଡିମା ପିଟୁଛନ୍ତି ଯେ ଆମ ସରକାର। ତେଣୁ ତୁମ ସରକାରର ପଲିସି କ'ଣ ଏଇଆ ଯେ ରାତିରେ ଲୋକଙ୍କୁ ଶୋଇଦେବନି ମହିଳାମାନେ ଆସିକି ଏଠି ଅନଶନ କରିବେ, କବାଟ ଫିଟିଯିବ ଆପେ ଆପେ, ଟାଇଲ୍ ଭାଙ୍ଗିଯିବ। ଏ ସବୁ କ'ଣ ଆପଣଙ୍କ ସରକାରର ପଲିସି? ତେଣୁ ଏପଟେ ସ୍ମୃତିରେଖା ପଇ ଯିଏ ଭାରତୀୟ ଜନତା ପାର୍ଟିର ଅଛନ୍ତି ବର୍ତ୍ତମାନ ନେତ୍ରୀ, ସେ ଏଇ କହିବାକୁ ଗଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ରେଭିନ୍ୟୁ ମିନିଷ୍ଟରକୁ ବି ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଏବଂ ପ୍ରଶାସନକୁ ଦାୟୀ କରିଛନ୍ତି। ଯେହେତୁ ଜଣେ ବିଜେପିର ନେତ୍ରୀ, ଗୋଟେ ସରକାରର ଅଂଶ ସିଏ, ସେ ଗୋଟେ ବିଜେପିର ନେତ୍ରୀ ଏବଂ ସମସ୍ତ ରାଜ୍ୟର ଉପର ସ୍ତରର ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ କଥାକୁ କେହି ଶୁଣୁନାହାନ୍ତି ଏବଂ ବାଧ୍ୟ ହୋଇକି ସିଏ ଆଜି ସରକାରକୁ ଘେରିଛନ୍ତି ଏବଂ ପ୍ରଶାସନକୁ ଦାୟୀ ବୋଲି କହିଛନ୍ତି।
ତ ମୋ କହିବା କଥା, ଯଦି ସମସ୍ତେ ଜାଣିଛନ୍ତି ଏ ଲେଟର ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର, ଏଇଟା ଆମର ଲେଟର ନାହିଁ, ଏଇଟା ସରକାରୀ ଦସ୍ତାବେଜ ଆମେ ଦେଖେଇଛୁ, ଏଇଟା ସରକାରୀ ଦସ୍ତାବେଜ ଆଧାରରେ ଆମେ କଥାବାର୍ତ୍ତା କରୁଛୁ। ଯଦି ସରକାର କହୁଛି କି ଷ୍ଟପ୍ ଅପରେସନ୍ କ୍ୱାରି କରାଯାଉ ଆଣ୍ଡ ଏଇଟା ଡିଡିଏମ୍ କରିଛନ୍ତି, ଏଇଟା ଆପଣଙ୍କ ଡିଡିଏମ୍ ଅଫିସରୁ ହିଁ ଲେଟରଟା ଆସିଛି, ତ କାହିଁକି ଇଲିଗାଲ ଅପରେସନ୍ ଚାଲୁଛି? ଆଜ୍ଞା, ସମସ୍ତଙ୍କ ସାଙ୍ଗରେ ଆଲୋଚନା ଯାଇସାରିଛି। ଏଇଟା ଖାଲି ଆପଣଙ୍କର ଏଇ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ ଖବର ନାହିଁ। Chief secretary, additional chief secretary, director of minor minerals ଠାରୁ ନେଇକି ସମସ୍ତଙ୍କ ପାଖକୁ ଏ ଦୁଇ ଜଣଙ୍କ ନାଁରେ ଏଲିଗେସନ୍ସ ଯାଇସାରିଲାଣି। ଯାଇସାରିଲା ପରେ ହିଁ କାଲି ଆମେ ଷ୍ଟେପ୍ ନେଲୁ। ଯେତେବେଳେ ଦେଖିଲୁ କି ଏ ଜିନିଷଟା ଆଗକୁ ବହୁତ ବଢ଼ି ବଢ଼ି ଚାଲିଛି, ତ ଲୋକ ମାନେ ଆରୁଆର ଏଠିକାର ଲୋକାଲ ଲୋକମାନେ ଆସିକି ବନ୍ଦ କଲେ। ବନ୍ଦ କରିସାରିଲା ପରେ ଆସିକି ଷ୍ଟେପ୍ଟା ଆମକୁ ନେବାକୁ ପଡ଼ିଲା।
କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ନାଇଁ, କିଛି ଆମେ ଚାହୁଁନୁ। ଇଲିଗାଲ ମାଇନିଂ ଆମେ ହବାକୁ ଦବୁ ନାହୁଁ। ଦ୍ୱିତୀୟ ଜିନିଷ ରହିଲା, ଆପଣ ଯେଉଁ ବିସ୍ଫୋରଣ ଯେଉଁ ଦେଖିଛନ୍ତି ଏକ୍ସପ୍ଲୋସିଭ, ଏବେ ତା ଉପରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏ ଦୁଇ ଜଣଙ୍କର ଷ୍ଟପ୍ କ୍ୱାରି ଅପରେସନ ଲାଗି ଲେଟର ହେଇଛି, ତ ଇଏ ଏକ୍ସପ୍ଲୋସିଭ ଆଙ୍କୁ ସପ୍ଲାଏ କେମିତି ମିଳିଲା? ଆଙ୍କ ପଛରେ ବି କିଏ ଅଛି? କାହିଁକି ଇଏ ସବୁ ଜିନିଷ ଇଲିଗାଲ ୱେରେ ହେଉଛି? କାହିଁକି ଯଦି କ୍ୱାରି ଅପରେସନ ଷ୍ଟପ୍ କରାଯାଇଛି, ତ ଆମେ ଏମାନଙ୍କୁ ପରମିଶନ କେମିତି ଆସିଲା ଏକ୍ସପ୍ଲୋସିଭ ଦେବା ପାଇଁ? ତ ଆପଣ ଏଇଥିରୁ ଦେଖନ୍ତୁ, ଏଥିରେ ଯାଜପୁର ପ୍ରଶାସନ ଟୋଟାଲି ଫେଲ୍, ନିଷ୍କ୍ରିୟ, କଲେକ୍ଟରଙ୍କର ଇଣ୍ଟରଫେରେନ୍ସ ରହୁନାହିଁ, ଆପଣଙ୍କର ଏସ୍ପି ଠାରୁ ନେଇକି ଡିଡିଏମ୍ କେଉଁ ପ୍ରଶାସନ କାମ କରୁନାହିଁ ଏଥିରେ। କାହିଁକି କରୁନାହିଁ, କେଉଁଥିପାଇଁ କରୁନାହିଁ? ଯେହେତୁ ରାଜ୍ୟରୁ ଏତେ ଚାପ ପଡ଼ୁଛି, ଷ୍ଟେଟ୍ରୁ ଏତେ ଚାପ ପଡ଼ୁଛି। ଖାଲି ଏଇଟା ଆପଣ ଯେଉଁ କହିଲେ କି ଆମେ କାହିଁକି କଲୁ, ଆମେ ଚିଫ୍ ସେକ୍ରେଟାରୀଙ୍କ ମଧ୍ୟ କଥା ନେଇଛୁ। ଯଦି ଚିଫ୍ ସେକ୍ରେଟାରୀ ତାଙ୍କ ପାଖରୁ ଲେଟର ହେଉଛି, ଆପଣ ଗୋଟେ ଦେଖିବେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବି ଗୋଟେ ଲେଟର କରିଛନ୍ତି କାହାକୁ, ଟୁ the collector, କି ଏସବୁ ଯେଉଁ ଇନସିଡେଣ୍ଟଟା ହେଉଛି ଇମିଡ଼ିଏଟଲି ମୋତେ ରିଟର୍ନ ଆର ଉତ୍ତର ଦିଅନ୍ତୁ। କିନ୍ତୁ କିଛି ଆନ୍ସର ନାହିଁ। ଖାଲି ଆପଣଙ୍କ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ନାହିଁ, ଆପଣଙ୍କ ସିଆ ତରଫରୁ ବି ରିମାଇଣ୍ଡର ମତଲବ ଲେଟର ହେଇଛି ମନୋଜ ସାମଲ, ସର୍ତ୍ତ ଜେନା। କିନ୍ତୁ ସିଆ ତରଫରୁ ବି ଯେଉଁ 15 ଦିନ ଟାଇମ୍ ଦେଇଥିଲା କି ତାଙ୍କର ଲେଟର ଉପରେ ଆଙ୍କର ନୋଟିସ୍ କରିବା ପାଇଁ ହଉନି। ପ୍ରଭାବଶାଳୀ ଆଜ୍ଞା, ପ୍ରଭାବଶାଳୀଙ୍କ ସହିତ ଯେଉଁମାନେ ଆଙ୍କୁ ଦଉଛନ୍ତି ପ୍ରଶ୍ରୟ, କହିଲି ପ୍ରଶାସନ ଯଦି କଲେକ୍ଟର ନିଷ୍ଫଳ, କଲେକ୍ଟର କାମ କରୁନାହାନ୍ତି, ଏସ୍ପି କାମ କରୁନାହାନ୍ତି, ଆପଣଙ୍କର ଡିଡିଏମ୍ କାମ କରୁନାହାନ୍ତି, ପ୍ରଶ୍ରୟ ମୁଁ ସିମ୍ପଲି ପ୍ରଶାସନ ଦେଉଛି ଆଉ କାହାର ଏଥିରେ ହାତରେ, ଏଥିରେ ପ୍ରଶାସନ ହିଁ ସାମିଲ ଅଛି।
ତେଣୁ କିଏ ସେ ପଛରେ ଅଛି, ପ୍ରଚ୍ଛଦପଟରେ ରହୁଛି, ତା ବର୍ତ୍ତମାନ ଅଞ୍ଚଳବାସୀ ବି ତା ଖୋଲମ ଖୋଲା କହିଲେଣି। କିଏ ସେ ଚାନ୍ଦା ନେଉଛି ଏମାନଙ୍କ ଠାରୁ ମାସକୁ ମାସ ମାସ ଧରିକି? ବର୍ତ୍ତମାନ 4 ମାସ ହେଲା ଯେଉଁ ପ୍ରକାର ଲୁଣ୍ଠନ ଚାଲିଛି, ଆଗରୁ ଯଦି ଏପରି ଭାବରେ ଚାଲିବ, ଲୋକମାନେ ନିଶ୍ଚିତ ଅତିଷ୍ଠ ହେବେ ଏବଂ ଏହା ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ କ୍ଷତି ସହାଇବ। ଏବଂ ଡିଡିଏମ୍ କର୍ତ୍ତୃପକ୍ଷ ଆଜି ମନେ ମନେ ଯାଇନାହାନ୍ତି, ଲୋକମାନେ ଫୋନ୍ କରିକି ଲୋକମାନେ ଅବଗତ କଲା ପରେ ସେମାନେ ଯାଇଛନ୍ତି। ସେମାନେ ଆପେ ଆପେ ଯାଇ ରେଡ୍ କରିନାହାନ୍ତି। ଆମେ ଦେଖୁଥିଲୁ ଗଣମାଧ୍ୟମ ଲେଖା ହେଉଛି ରେଡ୍ କରାଯାଇଛି, ସେ ନିଜେ ଯାଇନାହାନ୍ତି, ତାଙ୍କୁ ଡକାଯାଇଛି ଏବଂ ବାଧ୍ୟ ହୋଇକି ଯାଇଛନ୍ତି। ତେଣୁ ଏହା ଉପରେ revenue minister, chief secretary, additional chief secretary ଏବଂ ଜିଲ୍ଲାପାଳ, ଏସ୍ପି କ'ଣ ଆକ୍ସନ୍ ନେଉଛନ୍ତି ତା ଆଗକୁ ଜଣାପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।